ଖବରକୁ ଶ୍ରୀମନ୍ଦିର 75 ମିଟର ଐତିହ୍ୟ କରିଡରରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠର ହେଉଛି ଉଚ୍ଛେଦ। ମଠର ବ୍ୟବସାୟିକ ପ୍ରତିଷ୍ଠାନର କୋଠାକୁ ଉଚ୍ଛେଦ ଚାଲିଛି। ଗୋଟିଏ ଜେସିବି ସହାୟତାରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ସିଂହଦ୍ୱାର ସମ୍ମୁଖ ଦୋଳମଣ୍ଡପ ସାହି ଛକଠାରୁ ଥାନା ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଛି। ଉଚ୍ଛେଦ ସ୍ଥାନରେ ଏକ ପ୍ଲାଟୁନ୍ ଫୋର୍ସ ଏବଂ ଜଣେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ କି ଉଚ୍ଛେଦ ଅଭିଯାନ କିଭଳି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଶ୍ରୀମନ୍ଦିର ପରିକ୍ରମା ଯୋଜନା ବିଧାନସଭାରେ ପାରିତ ହେବା ପରେ ଏପଟେ ତ୍ୱରିତ ବେଗରେ ପଦକ୍ଷେପ ଆରମ୍ଭ ହୋଇଛି, କାରଣ ଜୁନ୍ 1ରୁ ଏଠି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଆପଣ ଦେଖିପାରୁଥିବେ କି ଇଏ ହେଉଛି ରାଧାବଲ୍ଲଭ ମଠ ଏବଂ ରାଧାବଲ୍ଲଭ ମଠର 75 ମିଟର ପରିଧି ଭିତରେ ବିଶେଷ ଭାବରେ ଯଦି କହିବା ତେବେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରଖାଯାଇଛି ଏବଂ ଗୋଟିଏ ଜେସିବି ସହାୟତାରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ତଳେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା ରାଧାବଲ୍ଲଭ ମଠର, ସେ ପ୍ରତିଷ୍ଠାନକୁ ପ୍ରଥମେ ଭଙ୍ଗା ହେଇଛି ଏବଂ ଯେଭଳି ଭାବରେ ନିୟମ ରହିଛି କି ମଠର ମୁଖ୍ୟ ଗାଦି ଏବଂ ତାକୁ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବଂ ଦେଖିପାରୁଥିବେ କି ତାର ଦୃଶ୍ୟ କି ଯେଉଁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ତାର ପାର୍ଶ୍ୱ ଅଞ୍ଚଳରୁ ଭଙ୍ଗାଯାଉଛି। ଏବଂ ଯେଉଁ ସେପଟେ ଯେଉଁମାନେ ଦୋକାନ କରିଥିଲେ, ଯେଉଁ ବିସ୍ଥାପିତମାନେ, ସେମାନେ ମଧ୍ୟ ଦୋକାନ ଖାଲି କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ ଏବଂ ମୋଟାମୋଟି ଭାବେ ଦେଖିବେ କି ଯେହେତୁ ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରି ବିଶେଷ ଭାବରେ ରାସ୍ତା ରହିଛି ସିଂହଦ୍ୱାର ଥାନା ପର୍ଯ୍ୟନ୍ତ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ବ୍ଲକ୍ କରାଯାଇଛି ଏବଂ ଯେଉଁ ଦୋକାନ ବଜାର ଥିଲା ତାକୁ ସବୁ ଖାଲି କରିବା ପାଇଁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ଅନୁସାରେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କାରଣ ଯଦି କହିବା, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ କି ସମସ୍ତେ ତ୍ୟାଗ କରିବା କଥା ଉନ୍ନତି କାମ ପାଇଁ ଏବଂ ସେହି ଅନୁସାରେ ଏ ଉଚ୍ଛେଦ ପ୍ରକ୍ରିୟାକୁ ଜାରି କରାଯାଇଛି। ସେଥିରେ ବିଶେଷ ଭାବରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଉଛି ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି। ଏବଂ ଦେଖୁଥିବେ କି ଯେଉଁ ଯେଉଁ ଦୋକାନ ସବୁ ଥିଲା, କାରଣ ଏଇ ଜାଗାରେ ଯେତେବେଳେ ଭକ୍ତମାନେ ଆସୁଥିଲେ ଏଠି ବଣିଆପଟି ଥିଲା ଏବଂ ଖଜାପଟି ଥିଲା, ବିଭିନ୍ନ କଂସାରୀପଟି ଥିଲା, ତାହା ସବୁ ଭଙ୍ଗା ଯାଉଛି। ତ ନିଶ୍ଚିତ ଭାବେ ଦେଖୁଥିବେ କି ବିସ୍ଥାପିତମାନେ ଯାଉଛନ୍ତି। ତ ଆମ ସହିତ ମଧ୍ୟ ପଚାରିବା ଯେଉଁମାନେ ଦୀର୍ଘ ଦିନ ଧରି ଦୋକାନ କରିଥିଲେ, ତାଙ୍କୁ ପଚାରିବା। ଆଜ୍ଞା, ଏଇ ଯେଉଁ ଦୋକାନ ଥିଲା ଛାଡ଼ିକି ଯାଉଛନ୍ତି, ହଁ, ତ କେମିତି କ'ଣ ଦେଖୁଛନ୍ତି, ତ କ'ଣ ଆଶା କରୁଛନ୍ତି ଯେଉଁ ଦୋକାନ ଆପଣ?
ଆଶା ସବୁ ନିରାଶ ହେଇଗଲା, ଆଉ କ'ଣଟେ କରିବୁ? ବର୍ତ୍ତମାନ ଆମେ ଦୋକାନ ଯେତିକି ଜିନିଷ ଥିଲା ସେଇ ଜିନିଷ ସବୁ ମାନେ ଆମକୁ ଫୁର୍ସତ ଦେଲେନି କାଢ଼ିବାକୁ। ଯେତିକି ଟାଇମ୍ ମିଳିଲା ଯାହା ପାଇଲୁ ତା ଧରିକି ଆଇଲୁ, ଆଉ ବାକି ଗୁଡ଼ାଏ ଜିନିଷ ଅଛି।
କେମିତି ଦୋକାନ ପାଇବେ ପୁଣି ଆଗକୁ ଯେମିତି?
ପାଇବେ, ଯାହା ସରକାର କରିବେ, ଆମେ କିଛି କରିପାରିବୁନି। ସରକାରଙ୍କ ହାତରେ ସବୁ କିଛି, ଆମେ କିଛି ଆମ ହାତରେ କିଛି ନାହିଁ।
ଯେଉଁମାନେ ଯେଉଁ ଉଚ୍ଛେଦ ହୋଇଥିଲେ ସେମାନଙ୍କୁ ମଧ୍ୟ ଭଲ ଭାବରେ ଦୋକାନ ଦିଆଗଲା।
ସେମାନଙ୍କୁ ଦିଆଯାଇଛି, ଆମକୁ ତ ସରକାର କିଛି କହିନାହାନ୍ତି। ଯେତିକି ସୁଯୋଗ ଦେବେ ସେତିକି ଆମେ ଇଏ କରିବୁ, ଆଉ କ'ଣଟା କରିବୁ?
କେତେ ବର୍ଷ ଦୋକାନ ପ୍ରାୟ ଆପଣଙ୍କର?
ଆଜ୍ଞା, ବହୁ ପୁରୁଣା ବର୍ଷ, ଜେଜେବାପା ଜେଜେବାପାର 4 ବର୍ଷର।
କେତେ ବର୍ଷ ଦୋକାନ?
ଚାରି ପୁରୁଷ ଆଜ୍ଞା। ହଁ, ଆମ ସେଠି ପୁଅ ଅଛି, ପୁଅକୁ କୁହନ୍ତୁ। ଏଇଠି ଅଛି କଳା ଏଇ ମନ୍ଦିର।
ହଁ, ତ ନିଶ୍ଚିତ ଭାବେ ଦେଖୁଥିବେ କି ଏ ଦୋକାନୀମାନେ ଯେହେତୁ ଏଠି ଦୋକାନ କରିଥିଲେ, ଦୀର୍ଘ ଦିନର ଦୋକାନ, ପ୍ରାୟ 4 ପୁରୁଷ ଦୋକାନ ଯାହା କହୁଥିଲେ, ଏବଂ ତା ଉଚ୍ଛେଦ କରାଯାଉଛି ଏବଂ ସେମାନେ ଆଜି ଖାଲି କରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ କି କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ କରାଯାଉଛି। ତ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ, କାରଣ ଏଇ ଜାଗାରେ ଯେଉଁ ଦୋକାନ ଗୁଡ଼ିକ ରହିଥିଲା ପ୍ରାୟ 10ରୁ ଅଧିକ ଦୋକାନ ଏବଂ ସେଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି। ଏବଂ ତା ସହିତ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କର ଅଭିଯୋଗ ହେଉଛି କି ତାଙ୍କୁ କିଭଳି ଦୋକାନ ମିଳିବ ସେ ନେଇ ମଧ୍ୟ ସରକାରଙ୍କ ପାଖରେ ଅଳି କରୁଛନ୍ତି, କାରଣ ଯେଉଁଭଳି ଭାବରେ ଉଚ୍ଛେଦ। ଦୋକାନୀ ଆପଣ ଅଛନ୍ତି, ତ ଆଜ୍ଞା, ଆପଣଙ୍କର ଏଠି କି ଦୋକାନ ଥିଲା?
କଂସା ପିତ୍ତଳ ଦୋକାନ, ପ୍ରାୟ 130 ବର୍ଷ ତଳର ଦୋକାନ ଉପରେ।
ଆଚ୍ଛା, ଏ ଯେଉଁ ଏଠି କଂସାରୀ ପଟି ବୋଲି ନାଁ ଥିଲା, କାରଣ ସମସ୍ତେ ଆସିଲେ ଏଠି ଜିନିଷ କିଣନ୍ତି।
କିଣନ୍ତି।
ତ ଏବେ କଂସାରୀ ପଟି କେମିତି ରହିବ ଆଗକୁ?
ଆଉ କେମିତି ବର୍ତ୍ତମାନ ତ କାଟିଦେବେ, ଆମର 75 ମିଟର ଯେଉଁ ନେଉଛନ୍ତି କାଟିଦେବେ, ଆଉ ରହିବ କେଉଁଠି ଦେବେ ଆମକୁ ଆଲର୍ଟ କରିବେ କ'ଣ ବର୍ତ୍ତମାନ ସୁଦ୍ଧା କିଛି ଆମେ ଜାଣିନୁ। ଆଉ କହୁଛନ୍ତି ତ କ'ଣ ଦୋକାନ କଲେ ଆଲର୍ଟ କରିବେ, ଆଉ ବର୍ତ୍ତମାନ ତ କିଛି ଆମକୁ ଜାଣିପାରୁନୁ କିଛି ପ୍ରଶାସନ।
ଅଛି ଦୋକାନ କଲେ ଦେବେ ଆପଣମାନଙ୍କୁ?
କିଛି ନାହିଁ, କିଛି ଭରସା ପାଉନି, କାରଣ କିଛି ସେମାନେ ରିଟର୍ନ କିଛି ଦେଉନାହାନ୍ତି ଆମକୁ, କେଉଁଠି ଦେବେ କ'ଣ ଦେବେ କିଛି ବର୍ତ୍ତମାନ ସୁଦ୍ଧା ବି ଭରସା ପାଉନି।
ତେଣୁ ମୁଖ୍ୟମନ୍ତ୍ରୀ ଯେଭଳିଆ ଘୋଷଣା କରିଛନ୍ତି କି ଉନ୍ନତି କରାଯିବ, ସମସ୍ତଙ୍କ ତ୍ୟାଗ ଦରକାର, ତ ଆପଣମାନେ ତ୍ୟାଗ କଲେ?
ହଁ, ତ୍ୟାଗ ଆମେ ନିଶ୍ଚୟ କରିବୁ। ଉନ୍ନତି ହେଉଛି 75 ମିଟର, ଆମେ ନିଶ୍ଚୟ ସେଇଟା ସହଯୋଗ କରୁଛୁ, କରିବୁ।
କିନ୍ତୁ ଆପଣ ପେଟ ପାଟଣା କଥା ବି?
ହଁ, ସେଇଟା ଖାଲି ଆମେ ସେଇଟା ଆମ ମନରେ ଅଛି କି ଆଶଙ୍କା ଅଛି କାଳେ ସେଇଟା ଆମକୁ ସରକାର ଦେବେ କି ନାହିଁ ପ୍ରଶାସନ, ଆଉ ସେଇଟା ଗୋଟେ ଖାଲି ଆଶଙ୍କାରେ ଆମେ ଅଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଦୋକାନୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି ଏବଂ ଏପଟେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି, କାରଣ ଜୁନ୍ 1ରୁ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଏବେ ବି ଯଦି କହିବା।
ପ୍ରାୟ 15 ଏକର ଜମି ଅଧିଗ୍ରହଣ କରାଯିବ ସିଂହଦ୍ୱାର ଚତୁଃପାର୍ଶ୍ୱରୁ। ଏବେ ପ୍ରାୟ ଯଦି କହିବା ଅଧିଗ୍ରହଣ ଭିତରେ ପ୍ରାୟ ଆଉ 1.5 ଏକର 2 ଏକର ଜମି ଅଛି, ପ୍ରାୟ 87% ଜମି ଅଧିଗ୍ରହଣ କରାସରିଲାଣି।
ନିଶ୍ଚିତ ଭାବରେ ଅକ୍ଷୟ, ଜେସିବି ସହାୟତାରେ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ମଠର ବ୍ୟବସାୟିକ ପ୍ରତିଷ୍ଠାନର ଯୋଉ କୋଠାରୁ ଉଚ୍ଛେଦ ଚାଲିଛି।
ଏବଂ ମୋଟାମୋଟି ଭାବେ ସେ ଅନୁସାରେ ଦେଖିଲେ।
ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।